ରେଳଲାଇନ୍ ଦାବିରେ ପାଟଣାଗଡ଼ ଉପଖଣ୍ଡରେ ସିଟିଜେନ୍ ଫୋରମର ବନ୍ଦ ପାଳନ। ଅଟକି ରହିଛି ମାଲଗାଡ଼ି, ପାସେଞ୍ଜର ଟ୍ରେନ୍କୁ ବି ଅଟକାଇଛନ୍ତି ଆନ୍ଦୋଳନକାରୀ। ପାଟଣାଗଡ଼, ଖପ୍ରାଖୋଲ ଓ ଲାଠୋର ତିନୋଟି ସହରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ କନକ ନ୍ୟୁଜ୍ ମାଧ୍ୟମରେ, ଯେଉଁଠି ରେଳ ଲାଇନ୍କୁ ଅଟକ ରଖାଯାଇ ରେଳ ଲାଇନ୍ ଦାବିରେ ରେଳଗାଡ଼ିକୁ ଅଟକ ରଖାଯାଇଛି। ମାଲଗାଡ଼ିକୁ ଅଟକା ଯାଇଥିବା ବେଳେ ପାସେଞ୍ଜର ଟ୍ରେନ୍କୁ ମଧ୍ୟ ଅଟକ ରଖାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହେବ। ଲାଠୋର ଭାୟା ଖପ୍ରାଖୋଲ, ପାଟଣାଗଡ଼, ଚୁଡ଼ାପାଲି, ବଲାଙ୍ଗୀର ସହିତ ରେଳପଥ ସଂଯୋଗ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରବୀଣ, କ'ଣ ପାଇଁ ଏ ବନ୍ଦ ପାଳନ କରାଯାଉଛି, କ'ଣ ପ୍ରମୁଖ ଦାବି ରହିଛି ସିଟିଜେନ୍ ଫୋରମର?
ଅପୂର୍ବ, ଦେଖନ୍ତୁ, ସିଟିଜେନ ଫୋରମ ସିଏ 2012 ମସିହାରୁ ସିଏ ଲାଠୋର ଭାୟା ବଲାଙ୍ଗୀର, ପାଟନାଗଡ଼, ଖପ୍ରାଖୋଲ ଏମିତି ବଲାଙ୍ଗୀର ପର୍ଯ୍ୟନ୍ତ ରେଲ ଲାଇନ, ରେଲ ଧାରଣା ପାଇଁ ସେମାନେ ଦାବି ରଖିଛନ୍ତି ଏବଂ ପାଟନାଗଡ଼ ଅବହେଳିତ ହୋଇ ରହିଯାଉଛି। ରେଲ ଲାଇନ ନଥିବାରୁ ପାଟନାଗଡ଼ ଅନୁନ୍ନତ ଅଞ୍ଚଳ ହୋଇ ରହିଯାଇଛି, ଯାହାଫଳରେ ସିଟିଜେନ ଫୋରମ ବହୁବାର ସେମାନେ ଏମିତିକି ଚାରିଥର ହେଲାଣି ରେଲ ରୋକ କରିସାରିଲେଣି। କିନ୍ତୁ ଏବେ ଯୋଉ ଘଟଣା ଅଛି, ଏଇ ଘଟଣାଟା ହଉଛି ଯେ ବରଗଡ଼ ଜିଲ୍ଲା ପଦ୍ମପୁର ସେମାନେ ଅଳ୍ପ ଦିନ ହବ ସେମାନେ ଦାବି ରଖିଥିଲେ, କିନ୍ତୁ ସେଇ ଦାବିଟା ପୂରଣ ହେଇଗଲା। କିନ୍ତୁ ପାଟନା ଏଇ ଯୋଉ ଲାଠୋର ଭାୟା ବଲାଙ୍ଗୀର, ଏଇ ଯୋଉ ଖପ୍ରାଖୋଲ, ପାଟନାଗଡ଼ ଦେଇ ରେଲ ଧାରଣା ଯିବାକୁ ଯୋଉ ଦାବି ରଖିଥିଲେ, ସେଇ ଦାବିଟା ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲାନି, ଯାହାଫଳରେ ଅନେକ ମାନେ ଅନେକ ପ୍ରତିଶ୍ରୁତି କରିଛନ୍ତି, କିନ୍ତୁ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହେଇପାରେନି, ଯାହାଫଳରେ ଏମାନେ ଏଇ ରେଲ ରୋକ କରୁଛନ୍ତି। ଏବଂ ଆଜି ଯୋଉ ରେଲ ରୋକ କରୁଛନ୍ତି, ଆଜି ରେଲ ରୋକରେ ଏମାନେ ଯୋଉ ପ୍ୟାସେଞ୍ଜର ଟ୍ରେନ ଯାଉଛି, ପ୍ୟାସେଞ୍ଜର ଟ୍ରେନ ମାନଙ୍କୁ 2ରୁ 3 ମିନିଟ ପର୍ଯ୍ୟନ୍ତ ରଖୁଛନ୍ତି, କିନ୍ତୁ ମାଲବାହୀ ଟ୍ରେନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ରଖୁଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ। ପାଟଣାଗଡ଼ ପ୍ରତିନିଧି ପ୍ରବୀଣ ପୁରୋହିତ ଯାହା ଅପଡେଟ୍ ଦେଉଥିଲେ ଯେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ସିଟିଜେନ୍ ଫୋରମ୍ ପକ୍ଷରୁ। ଲାଠୋର ଭାୟା ଖପ୍ରାଖୋଲ, ପାଟଣାଗଡ଼, ଚୁଡ଼ାପାଲି, ବଲାଙ୍ଗୀର ସହିତ ରେଳପଥ ସଂଯୋଗ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ମାଲଗାଡ଼ି ଅଟକି ରହିଥିବା ବେଳେ ପାସେଞ୍ଜର ଟ୍ରେନ୍କୁ ବି ଅଟକାଉଛନ୍ତି ଆନ୍ଦୋଳନକାରୀ। ଏ ଚିତ୍ର ଆସି ପହଞ୍ଚୁଛି ପାଟଣାଗଡ଼ରୁ।